बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଜଗତସିଂହପୁର ଜିଲ୍ଲାର ଦୁଇଟି ମାଳିକା ବର୍ଣ୍ଣିତ କ୍ଷେତ୍ର ବିଷୟରେ। ପ୍ରଥମେ ହେଉଛି ଧଉଳି କୁଦ, ଜଗତସିଂହପୁର ଜିଲ୍ଲାର ଧଉଳି କୁଦ। ଦ୍ୱିତୀୟ ହେଉଛି ଜଗତସିଂହପୁର ଜିଲ୍ଲାର ହାଡ଼ିଆପଦା ଗାଁ। କଳିଯୁଗ ଶେଷ ବେଳେ ଏଠାରେ ମହିମା ବିଖ୍ୟାତ ପ୍ରଭୁଙ୍କର ହେବ, ଲୀଳାଖେଳା ଅନେକ ହେବ। କ'ଣ ହେବ ଲୀଳାଖେଳା ଏବଂ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାର ମାହାତ୍ମ୍ୟ ମହିମା କ'ଣ? ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧୀଜାନି, ଆଲୋଚନା ଶେଷରେ ଜଣେ ଭକ୍ତ ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଜଗତସିଂହପୁର ଜିଲ୍ଲା ବାଣୀକ୍ଷେତ୍ର ଉପରେ ଅନେକ ଭବିଷ୍ୟତ ବାଣୀ କରିଛନ୍ତି, ଯାହାକି ଯଶୋବନ୍ତଙ୍କର ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ ନାଇଁ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଏଇ ଯଶୋବନ୍ତ ଦାସ ଯିଏକି ଲେଖିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର ଏବଂ ଆଉ କ'ଣ 84 ଆଜ୍ଞା ନାଇଁ, ଆଜ୍ଞା 84 ଆଜ୍ଞା। ତେଣୁ ମହାପୁରୁଷ କହୁଛନ୍ତି ସେଇ ଜଗତସିଂହପୁର ଜିଲ୍ଲାର ଧଉଳିକୁଦର ମହିମା ମାହାତ୍ମ୍ୟ ଏବଂ ହାଡ଼ିଆପଦା ବିଷୟରେ ଏବଂ ଗୋଗଳ ଗ୍ରାମ ସେ ନିକଟରେ ମଧ୍ୟ ରହିଛି। ଏସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର କହିଛନ୍ତି ଯେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ।
ଆଉ ସେଦିନ ପୂଜା ପାଇବ ହେ ସୁଜନେ, ସେଦିନ ପୂଜା ପାଇବ, ସେଦିନ ପୂଜା ପାଇବ ହେ ସୁଜନେ, ସେଦିନ ପୂଜା ପାଇବ।
ଅନେକ ମାଳିକା ବର୍ଣ୍ଣିତ କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ରହିଛି ମଧ୍ୟ। ଆପଣମାନେ ଜାଣିଥିବେ ଧ୍ୟାନକୁଦ। ଧ୍ୟାନକୁଦ ଜାଣି ଯେଉଁଠି ପଞ୍ଚସଖାମାନେ ଧ୍ୟାନ କରୁଥିଲେ ଏକା ସାଙ୍ଗରେ ବସି, ଲେଖିଛନ୍ତି ମହାପୁରୁଷ ମାଳିକାରେ, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ, ହେତୁ ରଖିଥାଅ କଳିଆ ଭକତ ଦେଖିବୁ ତୁ ନୟନରେ।
ଦେଖିବୁ ତୁ ନୟନରେ ହେ ସୁଜନେ, ଦେଖିବୁ ତୁ ନୟନରେ, ଦେଖିବୁ ତୁ ନୟନରେ ହେ ସୁଜନେ, ଦେଖିବୁ ତୁ ନୟନରେ।
ସେଇ ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ବିଷୟରେ ପଦଟି ଅଚ୍ୟୁତ ଲେଖିଦେଲେ। କହିଲେ ଧ୍ୟାନକୁଦ ବିଷୟରେ କ'ଣ ଲେଖିଲେ ନା, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ, ମୋ ଧ୍ୟାନ ପୀଠ ଠାରେ ହୀରା ପାରା ଦିନେ ଏକାଠି ହେବେ। ବୁଝିଲେ, ଆପଣମାନେ ଜାଣିଥିବେ ହୀରାକୁଦ, ହୀରା ହେଲେ ହୀରାକୁଦ, ପାରା କହିଲେ ପାରାଦୀପ, ଏ ଦୁଇଟାଙ୍କ ଏକାଠି ହେଇଯିବେ ଦିନେ, ସମୟ ଆସିବ ମୀନ ଶନି ବେଳେ ସେ ଧ୍ୟାନକୁଦରେ ଏକାଠି ହେବେ, ମିଶିବେ। ଆହୁରି ସେଇ ଜଗତସିଂହପୁର ଜିଲ୍ଲା ଭିତରେ ରହିଛି କ'ଣ? ରତ୍ନ ଯୋଡ଼ି ମୁଖ ଧାରେ କଫିଟିବ, ରତ୍ନାବତୀ ନାମ ହେବ, ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ।
ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ।
କହିଲେ ବାବୁରେ, ରତ୍ନ ଯୋଡ଼ି ମୁଖ ଧାରେ କଫିଟିବ, ରତ୍ନାବତୀ ନାମ ହେବ। ରତ୍ନ ଯୋଡ଼ିଏ ରହିଛି, ଆପଣମାନେ ଜାଣିଥିବେ ରତ୍ନବଟ, ରତ୍ନ ଯୋଡ଼ି। ରତ୍ନ ଯୋଡ଼ି କନ୍ଦରପୁର ଆପଣ ଭିତରକୁ ଯିବେ, ଦେଖିବେ କନ୍ଦରପୁର ତା ଛକ ଟିକେ ଆଗକୁ ଗଲେ କନ୍ଦରପୁର ଛକ, କଟକରୁ ଓମ୍ପି ଛକରୁ ଆପଣ ଯିବେ ଯଦି ପାରାଦୀପ, ସେଠି 13-14 କିଲୋମିଟର ଗଲା ପରେ କନ୍ଦରପୁର ଛକ ପଡ଼ିବ ଏବଂ ସେଇ କନ୍ଦରପୁର ଆଗକୁ ଗୋଟେ 1.5 କିଲୋମିଟର ଯିବେ, ରତ୍ନଯୋଡ଼ିକି ଯିବାକୁ ବାଟ ଅଛି ଡାହାଣ ପଟରେ। ରତ୍ନଯୋଡ଼ି ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ଜଗତସିଂହପୁର ଜିଲ୍ଲାର ଅଛି। କେତିକି କ୍ଷେତ୍ର ରହିଛି। ସେଠୁ ଧାରେକ ଗୋଟେ ଫିଟିବ ଧାରା, କ'ଣ ରତ୍ନାବତୀ ନାମ, ରତ୍ନାବତୀ ନାମରେ ଗୋଟେ ନଦୀ ପ୍ରବାହିତ ହେବ। ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଥା। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ରହିଛି। ଏସବୁ ଘଟଣା ଆଗକୁ ଘଟିବ, ଏଠି ସବୁ ଇଆ ଇଆ ହେବ। ସେଠି ହୀରାପାରା ଏକାଠି ହେବେ କେଉଁଠି? ଧ୍ୟାନ କୁଦରେ। ଏଠି ଦେଖିବେ ଆପଣ ରତ୍ନଯୋଡ଼ରୁ ଧାର ଗୋଟେ ଫିଟିକି ରତ୍ନାବତୀ ନାମ ହେବ। ଆହୁରି ମହାପୁରୁଷ ଲେଖିଛନ୍ତି, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପସିଂହାସନ ଯିବ। ଏ କଥା ମାଳିକାରେ ଆଗକୁ ଘଟିବ ବୋଲି ଲେଖା ଅଛି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀଗୁଣୀ ମଣ୍ଡଳୀ ସଥି ଜାନି, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ଜଗତସିଂହପୁର ଜିଲ୍ଲାରେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ରର ମାହାତ୍ମ୍ୟ ମହିମା ବିଷୟରେ।
ଜୟ।
ଜଗତସିଂହପୁର ଜିଲ୍ଲାରେ ଯେତେ ମାଳିକା ବର୍ଣ୍ଣିତ ସବୁ କ୍ଷେତ୍ର ଗୁଡ଼ିକ ରହିଛି, ତାର ମହିମା ମାହାତ୍ମ୍ୟ ସବୁ କ'ଣ ଏବଂ ସେଠି ଭବିଷ୍ୟତରେ କି କି ଲୀଳାଖେଳାମାନ ସବୁ ହେବ, ଏ ବିଷୟରେ ଆମେ ଆଲୋଚନା କରୁଥିଲେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ହାଡ଼ିଆ ପଦାରୁ ଗୋଳ ଯେ ଚହଳ ଇଚ୍ଛାପୁର ନିକଟର, ହୀରାକୁଦ ବନ୍ଧ ଫାଟି ଯେ ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର ରେ ରାମ, ହୃଦ ପଦ୍ମେ ତୁହି ଯେ ବିଚାର ରେ ରାମ, ହୃଦ ପଦ୍ମେ ତୁହି ବିଚାର
ହେ ରାମ।
ନୀତି ଭଜୁଥା ଗୁରୁ ପୟର ରେ ରାମ, ନୀତି ଭଜୁଥା ଗୁରୁ ପୟର
ହେ ରାମ।
କ୍ଷିତି ମଧ୍ୟେ ଥିବୁ ଖ୍ୟାତ ନ କରିବୁ ମୋ ନିଷ୍ଠା ବଚନ ଏହି, କ୍ଷମେ ଅଚ୍ୟୁତି ଯେ ଗୀତରେ ଭଣିଲେ ନବଦା ଭକ୍ତିକୁ ଧ୍ୟାଇ ରେ
ରାମ।
ବେଳ କାଳ ଯେ ଆଖର ହେଲା ରେ
ରାମ।
ବଟ ପୁଟରେ ଲାଗିବ ଲୀଳା ରେ ବଟ ପୁଟରେ ଲାଗିବ ଲୀଳା
ରାମ। ରେ ରାମ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହାଡ଼ିଆ ପଦାରୁ ଗୋଳ ଯେ ଚହଳ ଇଚ୍ଛାପୁର ନିକଟର। କହିଲେ ସମୟ ଆସିବ ସେଇ ହାଡ଼ିଆ ପଦାରୁ ଗୋଳ ଚହଳ ଇଚ୍ଛାପୁର ନିକଟରେ ହେବ, ଗୋଳ ଚହଳ ଲାଗିବ, ଗହଳ ଚହଳ ଲାଗିବ। ଆଉ ହୀରାକୁଦ ବନ୍ଧ ଫାଟି ଯେ ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର। ଆଗକୁ ସେଇ ଆଗକୁ ଯେତେବେଳେ ଗୋଳ ଚହଳ ଲାଗିବ, ଗହଳ ଚହଳ ହେବ ହାଡ଼ିଆ ପଦା, ସେତେବେଳେ ଆଗକୁ ହୀରାକୁଦ ବନ୍ଧଟି ଭାଙ୍ଗିବ। ଇଏ ସୂଚନା ଆପଣ ଦେଖିବେ। ହାଡ଼ିଆ ପଦାରେ ଲୀଳା ଖେଳା ଗହଳ ଚହଳ ହେଇଛି। ଶାରଦା ଜନ୍ମ ହେବେ ପରଶୁରାମ କ୍ଷେତ୍ରେ। ଶାରଦା ନାମରେ ଜଣେ ଭଗତ ପରଶୁରାମ କ୍ଷେତ୍ରରେ ଜନ୍ମ ହେଇଥିବେ ବୋଲି। ପରଶୁରାମ କ୍ଷେତ୍ର କେଉଁଟା? ସାରଳା ମଣ୍ଡଳ, ଜଗତସିଂହପୁର ଜିଲ୍ଲା, ପରଶୁରାମ କ୍ଷେତ୍ର କହନ୍ତି। ସେଠି ଜନ୍ମ ହେଇଥିବେ, ସେଠି ଗହଳ ଚହଳ ଲୋକ ହେଉଥିବେ ଭକ୍ତମାନ। ଆଉ କ୍ଷିତି ମଧ୍ୟେ ଥିବୁ ଖ୍ୟାତ ନ କରିବୁ ମୁନିଷ୍ଠା ବଚନ ଏହି, କ୍ଷମେ ଅଚ୍ୟୁତି ଯେ ଗୀତରେ କହି ନବଦା ଭକ୍ତିକୁ ଧାଇ ରେ ରାମ, ବେଳ କାଳ ଯେ ଆଖର ହେଲା ଆଖର ରେ ରାମ, ବଟପୁଟରେ ଲାଗିବ ଲୀଳା। ସେ ବଟପୁଟ ସେଠି ଅଛି, ସେଠି ଲୀଳା ଖେଳା ଚାଲୁଥିବ। ପୁନଶ୍ଚ ମହାପୁରୁଷ କହିଲେ, ସେଠି ଯେଉଁ ଭକ୍ତ ଜନ୍ମ ହେଇ ଲୀଳା ଖେଳା କରୁଥିବେ, ସେ ନିତ୍ୟ ଧଳ ଭକତ ସେ ସାରଳା ମଣ୍ଡଳେ, ନିତ୍ୟ ରାହସ ହୋଇବ ବାଞ୍ଛାବଟ ଠାରେ।
ନିତ୍ୟ ରାହସ ହୋଇବ ବାଞ୍ଛାବଟ ଠାରେ, ନିତ୍ୟ ରାହସ ହୋଇବ ବାଞ୍ଛାବଟ ଠାରେ।
କହିଲେ ଯିଏ ସେଇଠାରେ ଲୀଳା ଖେଳା କରୁଥିବେ, ଯିଏ ଯେଉଁ ଭକ୍ତ ଜନ୍ମ ହେଇଥିବେ, ଗହଳ ଚହଳ ଯେଉଁଠି ଲାଗିଥିବ, ସେଠି ସେ ନିତ୍ୟ ଦଳର ଭକ୍ତ ହେଇଥିବେ। ଆଉ କହିଲେ ନିତ୍ୟ ଦଳେ ଏକାକ୍ଷର ଭକତଙ୍କୁ ଦେବ, ଗୋଗଳ ଗ୍ରାମରେ ନିତ୍ୟ ରାହସର ଚିବୋ, ଗୋଗଳ ଗ୍ରାମରେ ନିତ୍ୟ ରାହସର
ଚିବୋ,
ଗୋଗଳ ଗ୍ରାମରେ ନିତ୍ୟ ରାହସର
ଚିବୋ।
ସେଠି ଗୋଗଳ ଗ୍ରାମ ରହିଛି। କହିଲେ ଏଇଠି ରାହସ ହେବ, ପ୍ରଭୁଙ୍କର ଲୀଳା ଖେଳା ଆଗକୁ ଏଇଠାରେ ହେବ, ଏଇଠାରେ ପ୍ରଭୁ ରାସ ମଧ୍ୟ କରିବେ। ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ ହେଉଛି କେଉଁ ଜାଗା? ମହାପୁରୁଷ କହିଲେ ହାଡ଼ିଆ ପଦାରୁ ଗୋଳ ଯେ ଚହଳ ଇଚ୍ଛାପୁର ନିକଟର ଗହଳ ଚହଳ ସେ ଜାଗା ହେବ ହାଡ଼ିଆ ପଦା ଏବଂ ଗୋଗଳ ଗ୍ରାମ। ଇଏ ମଧ୍ୟରେ ଶାରଦା ଜନ୍ମ ହୋଇବେ, ପରଶୁରାମ କ୍ଷେତ୍ରରେ ଭକ୍ତ ଜନ୍ମ ହୋଇଥିବେ ଶାରଦା ନାମରେ, ବୁଝିଲେ? ସେଠାରେ ସେ ଗହଳ ଚହଳ ତାଙ୍କ ପାଇଁ ହେଉ।